ନମସ୍କାର, welcome to my SR's kitchen. ଆଜି ଆମେ ଲଙ୍କା ପୋଡ଼ା ବନେଇବା। ସେଥିପାଇଁ ମୁଁ ଏ ଯେଉଁ ସବୁ ସାମଗ୍ରୀ ନେଇଛି, ଟିକେ ଦେଖିନିଅନ୍ତୁ। ପ୍ରଥମେ ଆମେ ନେଇଛେ କଞ୍ଚା ଲଙ୍କା, ରସୁଣ, ତିନୋଟି ରସୁଣର କୁଳା ଛଡ଼େଇକି ମୁଁ ରଖିଛି, ସ୍ୱାଦ ଅନୁସାରେ ଲୁଣ, ତେଲ, କିଛି ସମୟ ବତୁରା ହେଇଥିବା ତେନ୍ତୁଳି, ସୋରିଷ ବଟା। ଏଇଟା ମୁଁ ସୋରିଷ, ଜିରା, ଲଙ୍କା, ରସୁଣ ଦେଇକି ବାଟି ନେଇଛି, ହଳଦୀ, ଫୁଟେଇବା ପାଇଁ ସୋରିଷ, କିଛି tomato. Let's start the recipe. ପ୍ରଥମେ ଆମେ ଗ୍ୟାସ୍ ଲଗେଇବା। କଡ଼େଇ ବସେଇଲି। ଏବେ ଆମର କଡ଼େଇ ଗରମ ହେଇଛି। ପ୍ରଥମେ ତେଲ ଦେବା। ତେଲ ଗରମ ହେଇଗଲାଣି, ଆମେ ସୋରିଷ ପକାଇବା। ସୋରିଷ ଆମର ଫୁଟି ଯାଇଛି, ଏବେ ଟମାଟୋ ଦେବା। ଟମାଟୋକୁ ଗୋଟେ ମିନିଟ୍ ଭାଜିଲା ପରେ ଆମେ ହଳଦୀ ଗୁଣ୍ଡ ଦେବା। ଆମେ ଯେଉଁ ଲଙ୍କା ନେଇଥିଲେ, ମୁଁ ତାକୁ ଗ୍ରାଇଣ୍ଡରରେ ହାଫ୍ ବାଟି ଦେଇଛି। ରସୁଣକୁ ବି ଟିକେ କ୍ରସ୍ କରିଦେଇଛି। ରସୁଣ ଦେଇଦେଲି। ଏବେ ଆମେ ଯେଉଁ ସୋରିଷ ବଟା କରିକି ରଖିଥିଲେ, ତାକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। 1ରୁ 2 ମିନିଟ୍ ଆମେ ଭାଜି ନେଲା ପରେ ସୋରିଷର ଯେଉଁ ବାଟିକି ରଖିଥିଲେ, ସେ ଜାଗା ଧୋଇକି ଟିକେ ପାଣି ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ, ଦେଇକି ଆମେ କିଛି ସମୟ ଗୋଳେଇ ନେବା। ଯଦି ଆପଣଙ୍କୁ ଟିକେ ଖଟା ଭଲ ଲାଗେ, ତେବେ ଆପଣ ଏମିତି ତେନ୍ତୁଳି ପାଣି ଦେଇପାରିବେ, ନଚେତ ଖାଲି ଟମାଟୋରେ ବି କରିପାରିବେ। ସେ ସବୁକୁ ମିଶାଇ ଦେବା। ଏବେ କଭର ଦେଇ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ କଭର କାଢ଼ି ଆମେ ଦେଖିବା। ଆପଣମାନେ ଯେତେବେଳେ ବି ରେସିପି କରିବେ, 5 ମିନିଟ୍ ପାଇଁ ଫ୍ଲେମ୍ ହାଇ କରିକି ରଖିବେ। ତାପରେ ଆମେ ଫ୍ଲେମ୍କୁ ଲୋ କରିଦେବା। ଲୋ କରିକି 5 ମିନିଟ୍ ପାଇଁ କଭର ଦେଇ ଛାଡ଼ିଦେବା। ଆମେ ଏବେ କଭର କାଢ଼ି ଦେଖିବା। ଆପଣଙ୍କର ଲଙ୍କା ପୋଡ଼ାଟା କଲାବେଳେ ଟିକେ ଛିଙ୍କ ଖାସ ହେଇପାରେ। ଏବେ ଆମର ଲଙ୍କା ପୋଡ଼ା ହେଇଯାଇଛି। ଫ୍ଲେମ୍କୁ ହାଇ କରିଦେବା, କିଛି ସମୟ ଚଲେଇ ନେବା। ଆମର ଲଙ୍କା ପୋଡ଼ା ପ୍ରସ୍ତୁତ ହେଇଯାଇଛି। ଏବେ ଆମର ଲଙ୍କା ପୋଡ଼ା ପ୍ରସ୍ତୁତ ହେଇଯାଇଛି। ଏବେ ଆପଣ ୟାକୁ ଭାତ, ରୁଟି ଯାହା ସାଙ୍ଗରେ ବି ଖାଇପାରିବେ। ୟାକୁ ଆମେ ଏବେ ପ୍ଲେଟ୍କୁ କାଢ଼ିଦେବା। ୟାକୁ ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଇଛି। ଆପଣ ଚାହିଁଲେ ୟାକୁ 3ରୁ 4 ଦିନ ଫ୍ରିଜରେ ଷ୍ଟୋର୍ କରି ରଖି ବି ଖାଇପାରିବେ। Thanks for watching my video. Please like, share, subscribe and support my YouTube channel. Thank you.